ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଡିସେମ୍ବର 24ରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖୋର୍ଦ୍ଧାରେ ଅନୁଷ୍ଠିତ ହେବାକୁ ଥିବା ଦଳୀୟ ସମାବେଶରେ ଯୋଗଦେବେ ମୋଦି। ଏନେଇ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ। ନିଶ୍ଚିନ୍ତକୋଇଲିରେ ଆୟୋଜିତ ଦଳୀୟ ସମାବେଶରେ ଏନେଇ ସୂଚନା ଦେଇଛନ୍ତି ଅରୁଣ।
हमारे प्रधानमंत्री जी 24 दिसंबर को, इसी 24 दिसंबर को, 24 दिसंबर को खुर्दा आने वाले हैं और विशाल जनसभा को वहां संबोधित करने वाले हैं। उसके बाद प्रधानमंत्री जी लगातार और कार्यक्रम उड़ीसा को देंगे और उड़ीसा में भारतीय जनता पार्टी, जो राष्ट्रीय अध्यक्ष जी ने कहा 120 सीट जीतना है, हम 120 सीट जीतेंगे और उड़ीसा में भारतीय जनता पार्टी की सरकार बनाएंगे।
ସେପଟେ ଚଳିତ ମାସ ଶେଷ ସପ୍ତାହରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଗସ୍ତ ଅବସରରେ ଦୁଇଟି ସାଧାରଣ ସଭାରେ ଉଦ୍ବୋଧନ ଦେବେ ରାହୁଲ ଗାନ୍ଧୀ। ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଓଡ଼ିଶା ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସର ଇସ୍ତାହାର କମିଟି ଘୋଷିତ ହୋଇଛି। ଗଣେଶ୍ୱର ବେହେରାଙ୍କ ଅଧ୍ୟକ୍ଷତାରେ 10 ଜଣିଆ କମିଟି ଘୋଷିତ ହୋଇଛି। ଇସ୍ତାହାର କମିଟିକୁ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଅନୁମୋଦନ କରିଛନ୍ତି। ଶ୍ରୀକାନ୍ତ ଜେନାଙ୍କୁ ହଟାଇ ଗଣେଶ୍ୱର ବେହେରାଙ୍କୁ ଅଧ୍ୟକ୍ଷ କରାଯାଇଛି। କମିଟିରେ ନରସିଂହ ମିଶ୍ର, ପ୍ରସାଦ ହରିଚନ୍ଦନ, ସୁଦର୍ଶନ ଦାସ ସଦସ୍ୟ ରହିଛନ୍ତି। ଏହା ସହିତ ଅନ୍ୟ ସଦସ୍ୟମାନେ ହେଲେ ଶ୍ୟାମସୁନ୍ଦର ହାଁସଦା, ମ୍ୟାରି ସୋରେନ, ନଟବର ଖୁଣ୍ଟିଆ, ଲିଆକତ ଅଲି ଏବଂ ସତ୍ୟପ୍ରକାଶ ନାୟକ। ଇସ୍ତାହାର କମିଟିର ଆବାହକ ହୋଇଛନ୍ତି ବିସ୍ମୟ ମହାପାତ୍ର। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଗଣେଶ୍ୱର ବେହେରା, କଂଗ୍ରେସ ଇସ୍ତାହାର କମିଟିର ଅଧ୍ୟକ୍ଷ। ଗଣେଶ୍ୱର ବାବୁ, ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛି ଆପଣଙ୍କୁ। ଯେଉଁଭଳି ଭାବରେ 2019 ନିର୍ବାଚନ ପାଇଁ ଏକ ନୂଆ ରଣନୀତି ଆରମ୍ଭ କରିଛି କଂଗ୍ରେସ, ଆପଣଙ୍କର ଏଜେଣ୍ଡା କ'ଣ ରହିବ?
ଧନ୍ୟବାଦ। ପ୍ରଥମେ ମୋ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ତାଙ୍କ ଅନୁମୋଦନ କ୍ରମେ ନିଷ୍ପତ୍ତି ନିଆଯାଇଛି ଏବଂ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବା ପାଇଁ ଚାହେଁ। ଆଉ ଦ୍ୱିତୀୟ କଥା ହେଉଛି, ଏହା ଏକ ଦାୟିତ୍ୱ, ଏହା ଏକ ଗୁରୁ ଦାୟିତ୍ୱ ଏବଂ ଆମର ଏଜେଣ୍ଡା ରହିବ ମୁଖ୍ୟତଃ ଦୁଇ ଭାଗରେ ତା ବିଭକ୍ତ କରାଯାଇପାରେ, କିନ୍ତୁ ପୂର୍ଣ୍ଣାଙ୍ଗ ଏଜେଣ୍ଡା ପାଇଁ ଆମର ତ ବୈଠକ ବସିବ, ବୈଠକ ପରେ ତା ସିଧାସଳଖ ହେବ। କେବଳ ଏତିକି ସୂଚନା ମୁଁ ଦେଇପାରେ ପ୍ରାରମ୍ଭିକ ଅବସ୍ଥାରେ ଯେ ଆମେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ବିଫଳତା, ଉଭୟ ସରକାରଙ୍କ କୁଶାସନ ସହିତ କଂଗ୍ରେସର ଓଡ଼ିଶାବାସୀ ପାଇଁ କଣ ରହିବ କାର୍ଯ୍ୟକ୍ରମ ଆଭିମୁଖ୍ୟ, ତାରି ଉପରେ ଆଧାର କରି ଏ ଦସ୍ତାବିଜ ପ୍ରସ୍ତୁତ କରାଯିବ ଏବଂ ଜନସାଧାରଣଙ୍କୁ ମଧ୍ୟ ଲୋକାର୍ପିତ କରାଯିବ।
ଗଣେଶ୍ୱର ବାବୁ, ଆପଣ ଯେମିତି ଆପଣ ଜନସାଧାରଣଙ୍କୁ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, ସବୁଠୁ ବଡ଼ କଥା ହେଉଛି କଂଗ୍ରେସକୁ ଏକାଠି ନେଇ ଚାଲିବାର ଗୋଟିଏ ଗୁରୁଦାୟିତ୍ୱ ମଧ୍ୟ ରହିଛି କଂଗ୍ରେସ ପାଇଁ।
ହଁ, ତା ତ ନିଶ୍ଚୟ। ଏକତା ଅଭାବରୁ କୌଣସି ଲକ୍ଷ୍ୟ ସାଧନ ସମ୍ଭବ ହୁଏ ନାହିଁ, ହେଇନାହିଁ, ହବାର ମଧ୍ୟ ସମ୍ଭାବନା ନାହିଁ।
ଆଜ୍ଞା।
ତେଣୁ ଏକତା ହିଁ ପ୍ରଧାନ କାମ୍ୟ ଏବଂ ସେଥିପାଇଁ ମଧ୍ୟ ସକଳ ଉଦ୍ୟମ କରାଯାଉଛି, ଅବଶିଷ୍ଟ ମଧ୍ୟ କରାଯିବ ଏବଂ ମୋର ପୂର୍ଣ୍ଣ ବିଶ୍ୱାସ ସମସ୍ତେ ମିଳିମିଶି କାମ କରିବେ ଦଳର ସ୍ୱାର୍ଥ।
ଧନ୍ୟବାଦ ଗଣେଶ୍ୱର ବେହେରା, କଂଗ୍ରେସ ଇସ୍ତାହାର କମିଟି ଅଧ୍ୟକ୍ଷ, ଯାହା ଆଲୋଚନା କରୁଥିଲେ ଆମ ସହିତ। ସମସ୍ତଙ୍କୁ ଏକାଠି ଧରି ଚାଲିବା ପାଇଁ ପ୍ରୟାସ କରିବ। ତେବେ ବର୍ତ୍ତମାନ ଯାହା ଅପଡେଟ୍ ଖବର ଆସିଛି ଯେ ଓଡ଼ିଶା ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସର ଇସ୍ତାହାର କମିଟି ଘୋଷିତ ହୋଇଛି, ଯେଉଁଠି ଗଣେଶ୍ୱର ବେହେରାଙ୍କ ଅଧ୍ୟକ୍ଷତାରେ 10 ଜଣିଆ କମିଟି ମଧ୍ୟ ଘୋଷିତ ହୋଇଛି। ଗୃହମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟିଲେ ହୋ ପ୍ରତିନିଧି ମଣ୍ଡଳ। ପ୍ରତିନିଧି ମଣ୍ଡଳ ସହିତ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହୋ ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବାକୁ ଦାବି କରିଛି ପ୍ରତିନିଧି ଦଳ। ଏହି ଦାବି ନେଇ ବାରମ୍ବାର ଆନ୍ଦୋଳନ କରିଆସୁଛନ୍ତି ହୋ ସମ୍ପ୍ରଦାୟର ଲୋକେ। ଆଜି ଗୃହମନ୍ତ୍ରୀଙ୍କୁ ଭେଟି ନିଜର ଦାବି ସମ୍ପର୍କରେ ଆଲୋଚନା କରିଛି ପ୍ରତିନିଧି ଦଳ। ଏହି ପ୍ରତିନିଧି ଦଳରେ ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗରେ ବାସ କରୁଥିବା ହୋ ସମ୍ପ୍ରଦାୟର ଲୋକେ ସାମିଲ ହୋଇଥିଲେ।
ଅଲ୍ ଇଣ୍ଡିଆ ହୋ ସମାଜ ତରଫରୁ ଆସାମ, ୱେଷ୍ଟବେଙ୍ଗଲ, ଓଡ଼ିଶା, ଝାଡ଼ଖଣ୍ଡରୁ ଆମର ଗୋଟେ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଆସିଥିଲୁ ଏବଂ ଗୃହରାଜ ରାଜନାଥ ମନ୍ତ୍ରୀ ରାଜନାଥ ସିଂଙ୍କ ସାଙ୍ଗରେ ଆମର ଭେଟ ହେଲା ଏବଂ ସେଥିରେ ହୋ ଲାଙ୍ଗୁଏଜକୁ ମାନେ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ପାଇଁ ଆମେ ତାଙ୍କ ପାଖରେ ଦାବିପତ୍ର ଜଣେଇଥିଲୁ।
ହୋ ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବାର ଯେଉଁ ଲମ୍ବା ସମୟରେ ଅପେକ୍ଷା ସମାଜ ତରଫରୁ, ଆଦିବାସୀ ଭାଇ ଭଉଣୀମାନଙ୍କ ତରଫରୁ ଅଛି, ତା ବିଷୟରେ ସେମାନେ ଦାବି ଉପସ୍ଥାପିତ କଲେ। ମୁଁ ଧନ୍ୟବାଦ ଦେବି ମାନନୀୟ ରାଜନାଥ ସିଂଜୀଙ୍କୁ, ସିଏ ଏ ବିଚାରକୁ ସହୃଦୟତା ସହ ଗ୍ରହଣ କଲେ ଆଉ ୟାକୁ କ୍ରିୟାନ୍ୱୟନ କରିବା ପାଇଁ ଯଥାବିଧି ପଦକ୍ଷେପ ନେବେ ତାର ପ୍ରତିଶ୍ରୁତି ବି ଦେଲେ।
ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ ଆସନ୍ତାକାଲି ଭୋଟ ଗ୍ରହଣ ଅନୁଷ୍ଠିତ ହେବ। ରାଜ୍ୟର 200 ବିଧାନସଭା ଆସନ ମଧ୍ୟରୁ 199 ଆସନରେ ନିଆଯିବ ଭୋଟ। ଜଣେ ପ୍ରାର୍ଥୀଙ୍କ ମୃତ୍ୟୁ ହୋଇଥିବାରୁ ଗୋଟିଏ ଆସନରେ ହେବ ନାହିଁ ମତଦାନ। ନିର୍ବାଚନୀ ରଣରେ ଅଛନ୍ତି 2800ରୁ ଅଧିକ ପ୍ରାର୍ଥୀ। 4,77,89,815 ଜଣ ମତଦାତା ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ସେପଟେ ମତଦାନ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମୁଦାୟ 1966 ମତଦାନ ଦଳକୁ ବିଭିନ୍ନ ସ୍ଥାନକୁ ପଠାଯାଉଛି। ଏଥିପାଇଁ 51,796ଟି ମତଦାନ କେନ୍ଦ୍ର ସ୍ଥାପନ କରାଯାଇଛି। ସୁରକ୍ଷା ପାଇଁ 7,800 କମ୍ପାନୀ ସୁରକ୍ଷା ଟିମ୍କୁ ମୁତୟନ କରାଯାଇଛି। ସମସ୍ତ ସମ୍ବେଦନଶୀଳ, ଅତି ସମ୍ବେଦନଶୀଳ ମତଦାନ କେନ୍ଦ୍ର ଉପରେ କଡ଼ା ନଜର ରଖାଯାଇଛି। ରାଜସ୍ଥାନରେ ଏଥର ମଧ୍ୟ ଶାସକ ବିଜେପି ଓ କଂଗ୍ରେସ ମଧ୍ୟରେ ସିଧାସଳଖ ମୁକାବିଲା। ବସୁନ୍ଧରା ରାଜେ ସରକାରଙ୍କଠାରୁ କ୍ଷମତା ଛଡ଼ାଇବା ଲକ୍ଷ୍ୟରେ ରହିଛି କଂଗ୍ରେସ। 2013 ବିଧାନସଭା ନିର୍ବାଚନରେ 200 ଆସନ ମଧ୍ୟରୁ ବିଜେପି 163 ଆସନ ପାଇଥିଲା, ମାତ୍ର 21 ଆସନରେ ସନ୍ତୁଷ୍ଟ ହୋଇଥିଲା କଂଗ୍ରେସ।
सब दौरों के चलते फील्ड से आ रही सारी रिपोर्ट्स के आधार पे मैं अपने भरोसे को एक बार फिर से दोहराता हूं कि राजस्थान में चुनाव शांतिपूर्ण होंगे, निष्पक्ष होंगे। पिछले 5 महीने के अवधि में अपराधियों के खिलाफ, समाज कंटकों के खिलाफ, मादक पदार्थों के अवैध कारोबार में लिप्त अपराधियों के खिलाफ जो प्रभावी कार्रवाई राजस्थान पुलिस ने की है, मैं उसका एक ब्रीफ आपके सामने रखना चाहूँगा। पिछले इस अवधि में हमने 2,11,869 इतने वारंटीज़ को गिरफ्तार किया है। 2,11,869 ये अपराधी हैं जिनके खिलाफ वारंट पेंडिंग थे, जिन्हें कोर्ट में पहुंचाया गया और उनके जो पेंडिंग मुकदमे रहे होंगे उन मुकदमों को फेस करने के लिए वो कोर्ट में पेश किए गए। आर्म्स एक्ट के तहत ख़ास तौर पे जो इलिसिट वेपन रहते हैं, देशी कट्टे और इस तरह के हथियार रहते हैं, इस तरह के 3,695 केसेस हमने दर्ज किए हैं। 3,653 अपराधियों को इसमें गिरफ्तार किया है और 4,156 हथियार जब्त किए हैं। ये बहुत बड़ी संख्या है, किसी भी 4,156। अवैध शराब के खिलाफ हमारी कार्रवाई पिछले 5 महीने की बहुत रिकॉर्ड मैं कहूँगा रही है। इस अवधि में 10,07,467 लीटर अवैध शराब राजस्थान में पकड़ी गई। 10,209 अपराधी इसमें गिरफ्तार हुए।
ସେପଟେ ତେଲେଙ୍ଗାନା ବିଧାନସଭା ନିର୍ବାଚନ ପାଇଁ ମଧ୍ୟ ସରିଛି ପ୍ରଚାର। 119 ଆସନରେ ଆସନ୍ତାକାଲି ହେବ ମତଦାନ। ଶାସକ ତେଲେଙ୍ଗାନା ରାଷ୍ଟ୍ର ସମିତି ଟିଆର୍ଏସ୍ ଲଗାତାର ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଆସିବାକୁ ଚେଷ୍ଟା କରୁଛି। କାମଚଳା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ନେତୃତ୍ୱରେ ଏଥର ମଧ୍ୟ ମଇଦାନକୁ ଓହ୍ଲାଇଛି ଟିଆର୍ଏସ୍। ଦଳ ଏକାକୀ ଲଢ଼ୁଥିଲେ ମଧ୍ୟ ଏଆଇଏମ୍ଆଇଏମ୍ ସହ ବୁଝାମଣା କରିଛି। ଟିଆର୍ଏସ୍କୁ ଏଥର ଚ୍ୟାଲେଞ୍ଜ କରୁଛି କଂଗ୍ରେସ, ତେଲୁଗୁଦେଶମ ଏବଂ ସିପିଆଇ ଦ୍ୱାରା ମିଳିତ ଭାବେ ଗଠିତ ମହାକୁଟମୀ ବା ମହାମେଣ୍ଟ। ବିଜେପି ମଧ୍ୟ ନିର୍ବାଚନୀ ମଇଦାନରେ ରହିଛି। ବିଜେପି ପୂର୍ବାପେକ୍ଷା ନିଜ ଆସନ ସଂଖ୍ୟା ବୃଦ୍ଧି ଲକ୍ଷ୍ୟରେ ରହିଛି। 119 ଆସନ ପାଇଁ ମୋଟ 1821 ପ୍ରାର୍ଥୀ ମଇଦାନରେ ଅଛନ୍ତି। 2014 ବିଧାନସଭା ନିର୍ବାଚନରେ ତେଲେଙ୍ଗାନା ରାଷ୍ଟ୍ର ସମିତି 63, କଂଗ୍ରେସ 21, ଟିଡିପି 15, ଏଆଇଏମ୍ଆଇଏମ୍ 7 ଏବଂ ବିଜେପି 5ଟି ଆସନ ପାଇଥିଲା। ମଧ୍ୟପ୍ରଦେଶରେ କ୍ଷମତାକୁ ଫେରିବା ଆଶାରେ ଥିବା କଂଗ୍ରେସର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ଭୋପାଳରେ ବସିଛି। ପିସିସି ସଭାପତି କମଲନାଥଙ୍କ ଅଧ୍ୟକ୍ଷତାରେ ଚାଲିଥିବା ବୈଠକରେ ଭୋଟ ଗଣତି ନେଇ ଆଲୋଚନା ହେଉଛି। ବୈଠକରେ ସମସ୍ତ କଂଗ୍ରେସ ପ୍ରାର୍ଥୀଙ୍କ ସମେତ ଦଳର ବରିଷ୍ଠ ନେତା ଯୋଗ ଦେଇଛନ୍ତି।
କଂଗ୍ରେସକୁ ସରକାର ଗଠନ ପାଇଁ ଆବଶ୍ୟକ ସଂଖ୍ୟା ମିଳିଲେ କିଏ ମୁଖ୍ୟମନ୍ତ୍ରୀ ହେବେ ସେ ନେଇ ବୈଠକରେ ଆଲୋଚନା ହୋଇପାରେ। ସେପଟେ କମଲନାଥଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବା ନେଇ କଂଗ୍ରେସର ଏକ ଗୋଷ୍ଠୀ ଉଦ୍ୟମ ଆରମ୍ଭ କରିଦେଇଛି। ଦଳର ବରିଷ୍ଠ ନେତା ନିଶଙ୍କ ଜୈନ କହିଛନ୍ତି, କଂଗ୍ରେସ କ୍ଷମତାକୁ ଆସିଲେ କମଲନାଥ ମୁଖ୍ୟମନ୍ତ୍ରୀ ହେବା ଉଚିତ। ସେପଟେ ଦଳର ଆଉ ଜଣେ ବରିଷ୍ଠ ନେତା ଗୋବିନ୍ଦ ସିଂ ଏନେଇ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, କମଲନାଥ ନିଜକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ କେବେ ବି ଘୋଷଣା କରିନାହାନ୍ତି, ତେଣୁ ସେ ମୁଖ୍ୟମନ୍ତ୍ରୀ ହୋଇନପାରନ୍ତି। ଅନ୍ୟପକ୍ଷରେ କମଲନାଥଙ୍କ ମୁଖ୍ୟମନ୍ତ୍ରୀତ୍ୱକୁ ଦଳର ଆଉ ଜଣେ ନେତା ତରୁଣ ଭନୋଟ ସମର୍ଥନ କରିଛନ୍ତି।
कमलनाथ जी के नेतृत्व में, हमारे राष्ट्रीय अध्यक्ष राहुल जी के निर्देशन में चुनाव हुआ है और पिछले 6 महीने से 7 महीने से कमलनाथ जी ने जिस तरह से पूरे प्रदेश में रैलियां करके, दौरे करके, बाकी कांग्रेस नेताओं को भी साथ लेकर जो कांग्रेस के पक्ष में वातावरण बनाया है, तो स्वाभाविक तौर पर कमलनाथ जी को मुख्यमंत्री होना चाहिए। ये मैं नहीं, मेरे जैसे अनेक विधायकों की मांग है और ये प्रॉपर समय है कि हम अपनी बात विभिन्न माध्यमों से हाईकमान तक पहुंचाएं और हम पहुंचाएंगे।
कांग्रेस पार्टी में जहाँ तक प्रजातांत्रिक पार्टी है, कांग्रेस कोई राजशाही वाली पार्टी नहीं है कि पहले से नाम घोषित किया जाए। जनता के प्रतिनिधियों का सम्मान प्रजातंत्र में करना हर व्यक्ति का, हर पार्टी के, हर नेता का धर्म और कर्तव्य है। जब विधायक लोग चुन के आएंगे, उनकी पसंद वो जिसको अपना निर्वाचित करेंगे, निर्वाचन के द्वारा वो नेता चुना जाएगा। कांग्रेस पार्टी में दिग्विजय सिंह जी का भी चुनाव हुआ था, तब वोटिंग हुई थी और वोटिंग के माध्यम से हुआ। भारतीय जनता पार्टी तानाशाही के रास्ते पर चलने वाली पार्टी है। वहाँ पहले से घोषित जैसे राजा का पुत्र राजा बने, इस प्रकार की प्रथा चल रही है, लेकिन कांग्रेस पार्टी में ये प्रथा न थी, न है, न चलेगी।
निशंक जैन जी हैं, वो कह रहे हैं कि हम हर पार्टी फोरम में 25 विधायक हैं जो मांग करेंगे कि उनको बनाया जाए।
अब निशंक जैन का सवाल जहाँ तक है कि व्यक्तिगत कोई भी अपनी राय व्यक्त कर सकता है, उनकी पसंद में कमलनाथ हों, जब समय आएगा। कमलनाथ जी ने अभी अपनी तरफ से तो कुछ और से कहा नहीं कि मैं उम्मीदवार हूँ। जब उम्मीदवार सामने आएंगे, पार्टी के नेता तय करेंगे कौन कौन उम्मीदवार है, तब हम लोग अपना मतदान करेंगे। मतदान के माध्यम से जो मुख्यमंत्री बनेगा उसको सब सहज स्वीकार।
आप।
सरकार बनेगी तो अभी तक की जो परंपरा रही है कि प्रदेश कांग्रेस के अध्यक्ष जो चुनाव पार्टी को लेकर लड़ते हैं वह मुख्यमंत्री बनते हैं। तो निश्चित तौर पर माननीय कमलनाथ जी भारतवर्ष के सबसे सीनियर राजनीतिकों में से हैं और मेरा ऐसा मानना है कि मध्य प्रदेश के हित में भी जिस प्रकार से स्थिति छोड़कर ये प्रदेश की सरकार जा रही है, लगभग लगभग 2 लाख करोड़ रुपए के घाटे में, कर्जे में मध्य प्रदेश है, एक ऐसे अनुभवी व्यक्ति की जरूरत है जो परिपक्व हो, जिनके पीछे इतिहास जुड़ा हुआ।
ଆସିବା ଅନ୍ୟ ଖବରକୁ। ସମ୍ବଲପୁର ଜିଲ୍ଲାର ତିନିଟି ମଣ୍ଡିରେ ଅଚଳାବସ୍ଥା, ଗ୍ରେଡର ଓ କୁଲା ବ୍ୟବହାରକୁ ଚାଷୀଙ୍କ ବିରୋଧ। ତବଲା, କୁକୁଡ଼ାପାଲି ଏବଂ ପରମାନପୁର ମଣ୍ଡିରେ ଧାନ କିଣାବିକା ବନ୍ଦ ରହିଛି। ଅଟକି ରହିଛି ଶତାଧିକ ଧାନ ବୋଝେଇ ଗାଡ଼ି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଯେଉଁଭଳି ଭାବରେ ଅଚଳାବସ୍ଥା ଦେଖାଦେଇଛି ତିନିଟି ମଣ୍ଡିରେ, ବର୍ତ୍ତମାନ ଧାନ ଗ୍ରେଡର ଏବଂ କୁଲା ବ୍ୟବହାରକୁ ବିରୋଧ କରିଛନ୍ତି ଚାଷୀ, ବର୍ତ୍ତମାନ ଅପଡେଟ୍ ଖବର କ'ଣ ରହିଛି? ପୁଣି କହି ରଖୁଛୁ, ସମ୍ବଲପୁରରେ ମଣ୍ଡିରେ ଅଚଳାବସ୍ଥା ଦେଖିବାକୁ ମିଳିଛି। ତିନିଟି ମଣ୍ଡିରେ ଅଚଳାବସ୍ଥା ଦେଖିବାକୁ ମିଳିଛି। ଗ୍ରେଡର ଏବଂ କୁଲା ବ୍ୟବହାରକୁ ବିରୋଧ କରିଛନ୍ତି ଚାଷୀମାନେ। ତବଲା, କୁକୁଡ଼ାପାଲି ଏବଂ ପରମାନପୁର ମଣ୍ଡିରେ ଧାନ କିଣାବିକା ବନ୍ଦ ରହିଛି। ଅଟକି ରହିଛି ଶତାଧିକ ଧାନ ବୋଝେଇ ଗାଡ଼ି। ଯେଉଁଭଳି ଭାବରେ ଚାଷୀମାନେ ବିରୋଧ କରିଛନ୍ତି, ଗ୍ରେଡର ବ୍ୟବସ୍ଥା ଏବଂ କୁଲା ବ୍ୟବହାରକୁ ଚାଷୀମାନେ ବିରୋଧ କରିଛନ୍ତି, ଯାହାଫଳରେ ଶହ ଶହ ଧାନ ବୋଝେଇ ଗାଡ଼ି ଅଟକି ରହିଛି। ପାଖାପାଖି ମଣ୍ଡିରେ ଅଚଳାବସ୍ଥା ଦେଖିବାକୁ ମିଳିଛି। ଆପଣ ଦେଖିପାରୁଛନ୍ତି ଯେଉଁଭଳି ଭାବରେ ଅନେକ ଗାଡ଼ିରେ ଧାନ ବୋଝେଇ ହୋଇ ସେମିତି ଅଟକି ରହିଛି ଗାଡ଼ିଗୁଡ଼ିକ। ଧାନ ବୋଝେଇ ଟ୍ରାକ୍ଟର, ଟ୍ରକ୍ ଅଟକି ରହିଛି। ଚାଷୀମାନଙ୍କର ବିଭିନ୍ନ ଦାବି ରହିଛି, ଏହାକୁ ନେଇ ମଧ୍ୟ ଅଚଳାବସ୍ଥା ଦେଖିବାକୁ ମିଳିଛି। ଧାନ କିଣା ବିକା ବର୍ତ୍ତମାନ ବନ୍ଦ ରହିଛି।